ପଖାଳର ସ୍ୱାଦ ଓ ସ୍ମୃତି ସବୁବେଳେ ନିଆରା। ପ୍ରେମ ପୃଥିବୀର ବନ୍ଧୁମିଳନ ଓ ପ୍ରେମପଖାଳ ମହୋତ୍ସବ। ପ୍ରେମ ହିଁ ପ୍ରାର୍ଥନା, ପ୍ରେମ ଏକ ମହାଧିକାର। ନିଜକୁ ଅହଂରୁ ମୁକ୍ତ କରି ଅନ୍ୟ ଭିତରେ ଆବିଷ୍କାର ଓ ଅବସ୍ଥାପିତ କରିବା ଏବଂ ଅନ୍ୟ ଜଣକ ଏହି ଆବିଷ୍କରଣ ଓ ଅବସ୍ଥାପନକୁ ସ୍ୱୀକାର କରିବା ହିଁ ପ୍ରେମ। ପ୍ରେମରେ ପୃଥିବୀ ଜଳେ, ଜୀବମଣ୍ଡଳ ଯିଏ ବୋଲି ଆରଡି ଛକସ୍ଥିତ ପ୍ରେମନଗର ପରିସରରେ ଆୟୋଜିତ ପ୍ରେମ ପୃଥିବୀର ବାର୍ଷିକ ସାରସ୍ୱତ ବନ୍ଧୁମିଳନ ଓ ପ୍ରେମପଖାଳ ମହୋତ୍ସବରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଜୀବନର ମହାର୍ଘ ଅନୁଭବ ପ୍ରେମକୁ ପୁଞ୍ଜି କରି ନିରବଚ୍ଛିନ୍ନ ଭାବରେ ପ୍ରକାଶ ପାଇ ଆସୁଥିବା ସାହିତ୍ୟ ପତ୍ରିକା ପ୍ରେମ ପୃଥିବୀର ବାର୍ଷିକ ସାରସ୍ୱତ ବନ୍ଧୁମିଳନ, ସୃଜନ ସମ୍ମାନ ପ୍ରଦାନ, ପତ୍ରିକା ଉନ୍ମୋଚନ ଏବଂ ମହୋତ୍ସବରେ ପ୍ରେମପଖାଳର ସ୍ମୃତି ଓ ସ୍ୱାଦ ସବୁବେଳେ ସ୍ମରଣୀୟ ଓ ନିଆରା। କଥାକାର ପବିତ୍ର ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଶିଷ୍ଟ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ଅତିଥି ଓ କବି ନିରାକାର ଦାସ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ପ୍ରେମ ପୃଥିବୀର ସମ୍ପାଦକ କୈଳାସଚନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ରଖିଥିଲେ। ଏହି ଅବସରରେ ପଦ୍ମଶ୍ରୀ ତଥା ପ୍ରେମପୁରୁଷ ଉପାଧିପ୍ରାପ୍ତ କବି ରମାକାନ୍ତ ରଥଙ୍କ ମହାପ୍ରୟାଣରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିଭା ସମ୍ମାନ କ୍ରମରେ ପଦ୍ମଶ୍ରୀ କବି ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ପରମ ପ୍ରେମମୟ ପୁରୁଷ, ପ୍ରାବନ୍ଧିକ ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କୁ ପ୍ରେମ ପୁରୁଷ, କଥାଶିଳ୍ପୀ ଡକ୍ଟର ଅର୍ଚ୍ଚନା ନାୟକଙ୍କୁ ପ୍ରେମ ପ୍ରକୃତି ଏବଂ ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନ ଓ ମୋନା ହରିଚନ୍ଦନଙ୍କୁ ସୁଖୀ ଦମ୍ପତି ସମ୍ମାନ ପ୍ରଦାନ କରାଯାଇଥିଲା। କବି ଅଚ୍ୟୁତ ସାମଲ ଓ କିଶୋର ପାଣିଗ୍ରାହୀଙ୍କୁ ପ୍ରେମ ପୃଥିବୀ କବିତା ସମ୍ମାନ ଓ ଗାଳ୍ପିକ ସରୋଜ ବଳଙ୍କୁ ପ୍ରେମ ପୃଥିବୀ କଥା ସମ୍ମାନରେ ଅର୍ପଣ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ସମ୍ମାନିତ ପ୍ରତିଭାମାନେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ମାନପତ୍ର ପାଠ କରିଥିଲେ ହରମୋହନ କୁଅଁର, ଶିବଚରଣ ଖାମରାଇ, ଶରତ ନାୟକ, ଯୋଗେଶ୍ରୀ ସାମଲ ଓ ଅଧ୍ୟାପକ ନାସିର ବକ୍ସ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ନମିତା ସାହୁଙ୍କର କବିତା ପୁସ୍ତକ କବିତା ମହକ ପାଠକାର୍ପିତ ହୋଇଥିଲା। ଗୌରୀ ପ୍ରଭାର ସମ୍ପାଦକ ଇଞ୍ଜିନିୟର ପତିତ ପାବନ ପାଣି ସଭାର ଶେଷ ସ୍ପର୍ଶ ଦେଇଥିଲେ। ପୂର୍ବାହ୍ନରେ ବୈକୁଣ୍ଠନାଥ ବିଶ୍ୱାଳଙ୍କ ପରିକଳ୍ପନା ଏବଂ କବି ରମେଶ ଚନ୍ଦ୍ର ସ୍ୱାଇଁ ଓ ପ୍ରତିଭା ଖିଲାରଙ୍କ ସଂଯୋଜନାରେ ପ୍ରେମ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବାସୁଦେବ ବାରିକ, ଅବିନାଶ ପଣ୍ଡା, ଅଶୋକ ନାୟକ, ଗୁରୁପ୍ରସାଦ ପଣ୍ଡା, ରାମଚନ୍ଦ୍ର ମହାନ୍ତି, କେଦାର ଭଟ୍ଟାଚାର୍ଯ୍ୟ, ଅନ୍ନପୂର୍ଣ୍ଣା ପଣ୍ଡା, ବିବେକ ଭଟ୍ଟାଚାର୍ଯ୍ୟ, ପ୍ରିୟଙ୍କା ପଣ୍ଡା, ଅନୁରାଧା ପଣ୍ଡା, ଅମିତା ପଣ୍ଡା, ମମତା ପଣ୍ଡା, ଶ୍ରୀନିବାସ ସାହୁ, ମୁକ୍ତିକାନ୍ତ ମହାପାତ୍ର ଓ ବାଦଲ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ।